ଆମର ଓଡ଼ିଶାରେ ବାଂଲାଦେଶରେ ଯେମିତି ବ୍ୟଭିଚାର ଚଲାଯାଉଛି, ମଠ ମନ୍ଦିର ଭଙ୍ଗାଯାଉଛି ହିନ୍ଦୁମାନଙ୍କର, ସେଠି ଓଡ଼ିଶାରେ ନ ହଉ। ତେଣୁ ଆମେ ସରକାରକୁ ଗୁହାରି କରୁଛୁ, ଏ ପ୍ରୋଟେଷ୍ଟ ଦ୍ୱାରା ଜଣାଇ ଦେଉଛୁ ଯେ ଯଥାଶୀଘ୍ର ରୋହିଙ୍ଗ୍ୟା ମୁସଲମାନଙ୍କୁ ଓଡ଼ିଶାରୁ ବିଦାୟ କରାଯାଉ। ସେଇମାନେ ଆସିକି ରାତିରେ ସ୍କର୍ପିଓରେ ଫୁଲ ଫୁଲ ଗାଈ ଗୋରୁକୁ ଉଠେଇ ନେଉଛନ୍ତି। ସବୁ ଭୁବନେଶ୍ୱର ରାଜରାସ୍ତା, ରାଜଧାନୀ ଭଳିଆ ଜାଗାରୁ ଗାଈ ଗୋରୁକୁ ଉଠେଇ ନେଉଛନ୍ତି ସ୍କର୍ପିଓରେ ପୁରେଇକି। ତାର କିଛି ବିଚାର କରାଯାଉନି। ସଂଗଠନ ତା ସହିତ ଅଛି, କିନ୍ତୁ ସରକାର ଏଥିପାଇଁ ଜାଗ୍ରତ ହେବା ଦରକାର। ସରକାର ଏଇଟା ଦେଖିବା ଦରକାର, ରୋହିଙ୍ଗ୍ୟା ମୁସଲମାନ କ'ଣ କରୁଛନ୍ତି ଓଡ଼ିଶାରେ। ଗୋହତ୍ୟାଠୁ ଆରମ୍ଭ କରି ବ୍ୟଭିଚାର, ମଠ ମନ୍ଦିର, ହିନ୍ଦୁ ଧର୍ମଟାକୁ, ସନାତନ ଧର୍ମଟାକୁ ନଷ୍ଟ କରିବା ପାଇଁ ବସିଲେଣି। ହଁ, ଜୟ ଶ୍ରୀରାମ। ଏଇଟା ତ ସତ କଥା। ସେମାନେ ଦିନସାରା ଗାଁ ଗହଳି, ଗାଁ ବସ୍ତିରେ ବୁଲିକି ଫେରି କରନ୍ତି। 10 ଟଙ୍କା 50 ଟଙ୍କା ଜିନିଷଟାକୁ 10 ଟଙ୍କାରେ ବିକନ୍ତି। କିନ୍ତୁ ରାତିରେ ଆସିକି ସେଇ ଜାଗାରେ କେଉଁଠି ରୋହିଙ୍ଗ୍ୟା ମୁସଲମାନ ସ୍କର୍ପିଓ ଲଗେଇକି ଗାଈ ଉଠେଇଲେଣି ତ କେଉଁଠି କାହା ଘରେ ଡକାୟତ କଲେଣି, କେଉଁଠି ମା ଭଉଣୀ ଯାଉଛନ୍ତି ରାତିରେ, କିଏ ଟ୍ୟୁସନ୍ ଛାଡ଼ିକି ଆସୁଛି, କିଏ ମାର୍କେଟ ଛାଡ଼ିକି ଆସୁଛି, କିଏ ଅଫିସ୍ ଛାଡ଼ିକି ଆସୁଛି। ସେଇ ତ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ସରକାରଙ୍କୁ ଜଣାଉଛୁ, ଗୁହାରି କରୁଛୁ ଯେ ସରକାର ଏହାର ପଦକ୍ଷେପ ନିଅନ୍ତୁ। ସରକାରଙ୍କ ଆଦେଶ କ୍ରମେ ତ ଆମେ ତାଙ୍କୁ ସରକାରଙ୍କୁ ଅଳ୍ପ ଦିନ ସମୟ ଦିଆଯାଉଛି। ସେହି ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ଯଦି ସେମାନେ କିଛି ଏହାର ବ୍ୟବସ୍ଥା ନ କରିବେ, ତାହେଲେ ଆମେ ହିନ୍ଦୁ ଜାଗରଣ ମଞ୍ଚ ରାଜରାସ୍ତା।